ନମସ୍କାର, ମୁଁ ପ୍ରଶାନ୍ତ ଦଣ୍ଡସନା, ଆଇନଜୀବୀ, ବିନକା। ବନ୍ଧୁଗଣ, ଭାରତ ହେଉଛି କୃଷି ପ୍ରାଧାନ୍ୟ ଦେଶ ହେ। ଭାରତ ଭିତରେ ଓଡ଼ିଶା ଅଛି, ଓଡ଼ିଶା ଭିତରେ ପଶ୍ଚିମ ଓଡ଼ିଶା ଅଛି। କୃଷି ପ୍ରାଧାନ୍ୟ ରାଜ୍ୟ ଦେଶ ହେବାର ସତ୍ତ୍ୱେ ବି କୃଷିକେ ପ୍ରାଧାନ୍ୟ ଦେଇକରି କୃଷକର ମାରଣା ନୀତି ଆଜି ଯେନ୍ ରାଜ୍ୟ ସରକାର ସବୁ ପଶ୍ଚିମାଞ୍ଚଳରେ, ପୂର୍ବାଞ୍ଚଳ, ଟୋଟାଲ ଓଡ଼ିଶାରେ ସବୁଆଡ଼େ ଯେନ୍ ଚଲେଇଛନ୍, ଏଥିର୍ଲାଗି ସିଧାସଳଖ ରାଜ୍ୟ ସରକାର ଦାୟୀ। କାରଣ ଗୋଟେ ସାଧାରଣ ଲୋକ ହିଁ ଚାଷ କରସି, ଯିଏକି ସାରା ରାଜ୍ୟକେ ଅନ୍ନ ଯୋଗାଉଛି। ଆଜି ସେ ବର୍ଷ ଯାକର ପରିଶ୍ରମ କରବା, ଅଥଚ ଧାନ ବିକଲା ବେଲେ ଏତେ କମ୍ପ୍ଲିକେସିର ଶିକାର ହେବା, ଆଉ ସରକାର ଧାନ ବିକବାର୍ ଲାଗି ଏତେ ନିୟମ କାନୁନ, ଏତେ କମ୍ପ୍ଲିକେସି ଯଦି ସୃଷ୍ଟି କରବେ, ସହଜରେ ଗୋଟେ କୃଷକଟେ ତାର ଧାନ କେବେ ବିକି ନାଇଁ ପାରେ। ତାହାକେ ମଦ ଦୁକାନ ବାଲାକେ ଆପଣ ଦେବେ ଗୋଟେ ମାସ ଟାଇମ୍ ଲାଇସେନ୍ସକେ ରିନ୍ୟୁ କରବାର୍ ଲାଗି, ଅଥଚ ଗୋଟେ ଚାଷୀକେ ଦେବେ ଆପଣ କେବଳ 12 ଦିନ ଧାନ ବିକବାର୍ ଲାଗି। ଆପଣମାନେ ନିଜେ କହୁନ୍, ଏଇଟା ସମ୍ଭବ ହେ? ବର୍ଷା ହେବା, ତର୍ଷା ହେବା, ଆହୁରି ବହୁତ ଜିନିଷ ଅଛେ ସେଥିରେ। କେନ୍ ପ୍ରକାର ନିୟମ ସରକାର ଚାଷୀର ଲାଗି ମାନେ ବାହାର କରଉଛନ୍? ସରକାର ଯଦି ସିଧାସଳଖ କହିଦେତେ ଯେ ବାବୁ, ତୁମର ଧାନ ଘିନବାର ଲାଗି ଆମର ପାଖେ ଟଙ୍କା ନାଇଁନ, ଆମେ ଦୀର୍ଘ 20 ବରଷ ଶାସନ କରବାର ସତ୍ତ୍ୱେ ବି ଆମର କ୍ଷମତା ନାଇଁନ ବର୍ତ୍ତମାନ ଧାନ ଘିନବାର ଲାଗି ବୋଲିକରି, ତ ସିଧାସଳଖ ପଟି ଯାଏତା। ପଶ୍ଚିମ ଓଡ଼ିଶାରେ ଜଣଙ୍କର ଯଦି 20 ଏକର ଜମି ଅଛେ, ସେନୁ ମାଲ ଜମି ଯଦି 15 ଏକର ହେବା, ବାହାଲ ଜମି 5 ଏକର ହେବା, ଆପଣ ମାଲ ଜମିର କ୍ୱାଣ୍ଟିଟିକେ କାଟିଦେବେ ଧାନରୁ। ଜଣେ 200 କୁଇଣ୍ଟାଲ ଧାନ ଯଦି ବିକୁଥିଲା, ସେ ଆଜି ତାର ନିକେ 50 କୁଇଣ୍ଟାଲର କାର୍ଡ଼ ଆସିଛେ। କାଣା କରବା? ବାକି ଧାନ କେନ୍କେ ନେବା? ଗୋଟେ ଚାଷୀ ବର୍ଷ ଯାକର ପରିଶ୍ରମ କରିକରି ସାରା ରାଜ୍ୟକେ ଅନ୍ନ ଯୋଗାବାର ପରିଣାମୀଟା ଆପଣ ତାହାକେ ଦଉଛନ୍। ଆଜି ଚାଷୀ ଯଦି ରୋଡ ରାସ୍ତାରେ ଯଦି ଆନ୍ଦୋଳନ କଲେ, ତାଙ୍କର ମୂଲ୍ୟ ପାଇବାର ଲାଗି, ଧାନ କେନ୍ତି କରି ବିକମୁ ବୋଲିକରି ଯଦି ଚାଷୀ ଆନ୍ଦୋଳନ କଲେ, ତ ଇତାଠାନୁ ବୋଲିକରି ବନ୍ଧୁଗଣ ଆଉ ଲଜ୍ଜାର ବିଷୟ କିଛି ନାଇଁ ନ। ମୁଇଁ ରିକ୍ୱେଷ୍ଟ କରମି ଆମର ଅଞ୍ଚଳର ଏମ୍ପି ମାନଙ୍କୁ, ଆଜି ବିଜେପି ଦଳ ତରଫରୁ ସବୁ ଜିଲ୍ଲାପାଳ ଅଫିସ ମାନଙ୍କୁ ଯାଇକରି ମେମୋରାଣ୍ଡମ୍ ଦଉଛନ୍ ଇତାର ସମାଧାନ କରବାର ଲାଗି, ଚାଷୀ ଦେନ୍ ଧାନ ବିକବା ତାର ସମାଧାନ କରବାର ଲାଗି, ସେ ସମସ୍ୟାର ସମାଧାନ କରବାର ଲାଗି ଆଜି ପ୍ରତ୍ୟେକ ଜିଲ୍ଲାପାଳ ଅଫିସ ମାନଙ୍କୁ ଯାଇକରି ମେମୋରାଣ୍ଡମ୍ ଦଉଛନ୍ ଭାରତୀୟ ଜନତା ପାର୍ଟି ବିଜେପି ଦଳର ଆମର ନେତାମାନେ। କିନ୍ତୁ ମୁଇଁ ରିକ୍ୱେଷ୍ଟ କରମି ସେଇ ଏମ୍ପି ମାନଙ୍କୁ, ଆପଣ ବି ପଶ୍ଚିମାଞ୍ଚଳ ମାଟିର ଲୋକ ଆନ୍, ଯଦି ରାଜ୍ୟ ସରକାର ଏଥିର୍ ଲାଗି ସକ୍ଷମ ନାଇଁ ହେବାର, ଆପଣ ସିଧାସଳଖ କେନ୍ କଲେକ୍ଟର ଟିକେ ଯିବାର ଅପେକ୍ଷା ଆପଣ ସିଧାସଳଖ ଯାଇକରି ମୁଖ୍ୟମନ୍ତ୍ରୀ ସାଙ୍ଗେ ବସିକରି ଆଲୋଚନା କରୁନ୍, ଏସବୁ ଅସୁବିଧାର ସମାଧାନର ରାସ୍ତା ବାହାର କରୁନ୍। ସରକାର ଯଦି କହୁଛନ୍ ଯେ ନାଇଁ ଭାଇ, ଆମେ 20 ବର୍ଷ ଶାସନ କଲା ପରେ ବି ଆଜି ଅକ୍ଷମ ଆଉ ଧାନ ଘିନବାର ଲାଗି ଚାଷୀର ଆମର ରାଜକୋଷରେ ପଇସା ନାଇନ ବୋଲିକିରି ଯଦି କହିବେ, ତାହେଲେ ଆପଣ ସିଧାସଳଖ କେନ୍ଦ୍ର ସରକାରର ଦୃଷ୍ଟିଗୋଚରକେ ଆଣୁନ୍ ଏଇଟା। ଇ ଦଳ ସେ ଦଳକେ, ସେ ଦଳ ଇ ଦଳକେ ଦୋଷ ଦେଇକରି ଲାଷ୍ଟରେ ଚାଷୀର ଉପରେ ଏତେ ଅନ୍ୟାୟ କରବାରଟା ଏଇଟା ଧର୍ମ ନାଇଁ ସୋଏ। ଆପଣମାନେ ନିହାତି ମୁଁ ରିକ୍ୱେଷ୍ଟ କରମି ଆମର ପଶ୍ଚିମ ଓଡ଼ିଶାର ଏମ୍ପି ମାନଙ୍କୁ, ସେମାନେ ମାନେ ଯାଉନ୍, କେନ୍ଦ୍ର ସରକାରଙ୍କର ଦୃଷ୍ଟି ଗୋଚର କରୁନ୍ ଇ ସମସ୍ୟା, ଚାଷୀ ସମସ୍ୟାକେ, ଇତାର ସମାଧାନ ରାସ୍ତା ବାହାର କରୁନ୍। ଅଥଚ ଦିନୁ ଦିନକେ ଚାଷୀ ଆର୍ ଚାଷ ବି କରିକରି ତାର ଟଙ୍କା ନାଇଁ ପାଇକରି, ଧାନ ବିକି ନାଇଁ ପାରିକରି ଚାଷ କରବାରଟା ବି ଛାଡ଼ିଦେବା। ଆର୍ ଯେନ୍ ଦିନ ଚାଷୀ ଚାଷ କରବାରଟା ଛାଡ଼ିଦେବା, ରାଜ୍ୟ ଦେଶର ଅବସ୍ଥା କାଣା ହେବା ଆପଣମାନେ ଟିକେ ହୃଦବୋଧ କରୁନ୍। ଶିଳ୍ପପତି ମାନଙ୍କର ଲାଗି ସବୁ ସୁବିଧା ଅଛି, ମଦ ଦୋକାନୀ ବାଲଙ୍କର ଲାଗି ସବୁ ସୁବିଧା ଅଛି, ଅଥଚ ଚାଷୀ ଧାନ ବିକବା ଟୋକନ 12 ଦିନର ଟାଇମ୍ ଦେବେ ତାହାକେ, ଯେନ୍ଟାକି ସମ୍ଭବ ବି ନୁହେଁ, 12 ଦିନେ ଜଣେ ବିକି ବି ନାଇଁ ପାରେ। ଚାଷୀ ଯଦି କ୍ଷତିଗ୍ରସ୍ତ ହେବା, ଇ ଦେଶ ଇ ରାଜ୍ୟ ସବ ଭାସିଯିବା। ଆପଣମାନେ ମନେ ରଖୁନ୍, ଇତାର ଇମିଡ଼ିଏଟ୍ ତୁରନ୍ତ ସମାଧାନ ବାହାର କରୁନ୍। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ସେ ରାଜ୍ୟ ସରକାରନୁ କଥା ହଉନ୍ କି କେନ୍ଦ୍ର ସରକାରନୁ କଥା ହଉନ୍, ଯାହା ବି କରୁଛନ୍, ଯେନ୍ତା ବି କରୁଛନ୍, ସେ ଚାଷୀର ଧାନ ବିକବାର ସମସ୍ୟାକେ ଏକା ଦୂର କରୁନ୍। ରହୁଛେଁ, ଜୟ ଶ୍ରୀରାମ, ଜୟ ଭାରତ।